ହାଇ ଫ୍ରେଣ୍ଡସ୍, ମୋ ପୁଅର ଗୋଟେ ତା ମାମୁଁ ଘର ଗାଁରେ ଚୁଟି ପଡ଼ିବାର ଥିଲା, ସେଥିପାଇଁ ଆମେ ମୋ ସ୍ତ୍ରୀ, ଛୁଆ ପିଲା ସମସ୍ତେ ବାହାରିଲୁ। ଆଉ ମୁଁ ଦେଖେଇବି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେଠି କେମିତି ସମସ୍ତଙ୍କ ଚୁଟି ପଡ଼ୁଛି ଆଉ କେମିତି ଯାତ୍ରା ହେଉଛି। ଚାଲନ୍ତୁ ଆଗକୁ ଦେଖିବା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Look like a guy who treat me right. Boy, take a chance when you let me ride.
High friends, ଆମେ ଏବେ ଆସି କୁକୁରପେଟାରେ ପହଞ୍ଚିଲୁ। ଆଉ ଆଗ କିଛି ସମୟ ପରେ ଆମେ ମାଆଙ୍କ ପୀଢ଼କୁ ଯିବୁ ଆଉ ମୋ ପୁଅର ସେଠି ଚୁଟି ପଡ଼ିବ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା କେମିତି ଚୁଟି ପଡ଼ୁଛି। ଆଉ ଟୋଟାଲ୍ ଆପଣଙ୍କ ସାମ୍ନାରେ ଥିବା ଦେଖନ୍ତୁ ଏତେ ସୁନ୍ଦର ଗେଟ୍। ଆଗକୁ ଚାଲନ୍ତୁ ଦେଖିବା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's
high friends, ଏବେ ଆମେ ପୁରା ମାଆଙ୍କ ପୂଜା ମଣ୍ଡପ ପାଖାପାଖି ଅଛୁ, ପହଞ୍ଚି ସାରିଲୁଣି। ଆଉ କିଛି ସମୟ ପରେ ମୋ ପୁଅର ଚୁଟି ପଡ଼ିବାକୁ ଅଛି, କିନ୍ତୁ ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ଦୃଶ୍ୟ ବି ଦେଖେଇବି। ଆଉ ଚାଲନ୍ତୁ ଆଗକୁ ଯିବା। ଏଠି ଆଉ ଯେତେମାନେ ଅନ୍ୟମାନେ ଅଛନ୍ତି ସବୁ ମାଆଙ୍କଡ଼ି ତାଙ୍କମାନଙ୍କର ମାନସିକ ଅଛି, ସେଥିପାଇଁ ତାଙ୍କ ଛୁଆମାନଙ୍କର ସେମାନେ ନେଇକି ଆସିଛନ୍ତି ଚୁଟି ପଡ଼ିବା ପାଇଁ। ଦେଖନ୍ତୁ ମୋ ପୁଅର ଏବେ ଚୁଟି ପଡ଼ିବ। ଦେଖନ୍ତୁ ମୋ ପୁଅର ପୁରା ଚୁଟି ପଡ଼ିଗଲା। ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ପୁଅ କାନ୍ଦିବା ହେତୁ ମୁଁ ମୋ ପୁଅକୁ ଧରିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଫ୍ରେଣ୍ଡସ୍, ଇଏ ହେଉଛି ମାଆଙ୍କ ମନ୍ଦିର। ଏଠି ବହୁତ ଭକ୍ତମାନେ ବି ମାଆଙ୍କ ଧାରଣାରେ ପଡ଼ିଛନ୍ତି। ଆଉ ସେ ମା ତାଙ୍କୁ କେତେବେଳେ ବର ଦେବେ, ସେଥିପାଇଁ ତାଙ୍କୁ ଅପେକ୍ଷା କରି ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଭକ୍ତ ଭିଡ଼ ହେଇକି ଲାଇନରେ ଛିଡ଼ା ହେଇଛନ୍ତି। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ହେଲେ ଏମିତି ଲାଇନରେ ଠିଆ ହେବା ପାଇଁ ପଡ଼ିବ। ଆଉ ଆପଣମାନେ ବି ଆସିଛନ୍ତି ଯଦି ଲାଇନରେ ଠିଆ ହେଇକିରି ମାଆଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଆଗକୁ ଯିବା, କିଛି ଆଉ ଦାନ କରିବା ମୋ ପୁଅଙ୍କ ନାଁରେ। କିଛି ଗୋଟେ ମାନସିକ ଥିଲା ତ ସେଥିପାଇଁ ଗୋଟେ ଦାନ କରିବା।
ଚାଲନ୍ତୁ ଆଗକୁ ଯିବା। ଛୁଆମାନେ ଖାଲି ଆଇସ୍କ୍ରିମ୍ ଖାଇବା ପାଇଁ କହୁଛନ୍ତି, ତାଙ୍କୁ କିଛି ଆଇସ୍କ୍ରିମ୍ କିଣିକି ଦେବା ଖାଇବା ପାଇଁ। ଝିଅ, ତୁ କୋଉ ଆଇସ୍କ୍ରିମ୍ ଖାଇବୁ? ସନମ? ଏଠି ଭାଇ ସାଙ୍ଗେ ସାଙ୍ଗେ ଫଟୋ ଉଠେଇଲେ ସାଙ୍ଗେ ସାଙ୍ଗେ ସେ ଫଟୋ ଦେଇଦେବେ। ଆଉ ତମେ ଯଦି ବନ୍ଦେଇ କରିକିରି ବି ନେବା ପାଇଁ ଚାହିଁଲେ ଫଟୋ ଫ୍ରେମ୍ କରିକିରି ସେ ବି ସାଙ୍ଗେ ସାଙ୍ଗେ ଦେଇଦେବେ। ଏଠି ସବୁ ରେଟ୍ର ଅଛି, 40 ଟଙ୍କାରୁ ନେଇକି 200 ପର୍ଯ୍ୟନ୍ତ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ଆସନ୍ତୁ ଥରେ କୁକୁରପେଟା, ତାପରେ ଫଟୋ ସବୁ କିଛି ତ ବୁଲାବୁଲି ହେଇଗଲା। ଆସନ୍ତୁ ଟିକେ ପାର୍କ ବୁଲିବା। ଛୁଆମାନେ ବି ଜିଦି କରୁଛନ୍ତି ପାର୍କ ବୁଲି ଯିବା ପାଇଁ। ଚାଲନ୍ତୁ ପାର୍କ ଭିତରକୁ ଯିବା। ଦେଖନ୍ତୁ, ଏଠି ବହୁତ ଲୋକ ଭିଡ଼ ଅଛନ୍ତି। ଆପଣମାନେ ବି ଯଦି ଆସିନାହାନ୍ତି, ଆସନ୍ତୁ, ଫଟୋ ଉଠନ୍ତୁ ଏଠି।
ରଙ୍ଗର ବାସ୍ନାରେ, ବିକାଶ ସ୍ୱପ୍ନରେ ଝଲମଲ। ପ୍ରକୃତି ବେଶରେ ନୂଆ ଚମକରେ ସବୁବେଳେ ସିଏ ଝଳ ଝଳ। ମୋ ଅନୁଗୋଳ, ମୋ ଅନୁଗୋଳ, ଆମ ଅନୁଗୋଳ, ଆମ ଅନୁଗୋଳ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ ଛୁଆଠୁ ନେଇକିରି ବଡ଼ ଲୋକ ପର୍ଯ୍ୟନ୍ତ ଏଠି ସବୁ କିଛି ସାମଗ୍ରୀ ବିକ୍ରି ହେଉଛି। ଆଉ ଆଗକୁ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା।
ଦେଖନ୍ତୁ, ପିଲାଟି ଇନଷ୍ଟାଗ୍ରାମ ପାଇଁ ମଇନା ମଇନା ଗୀତ ଗାଇକି କେମିତି ନାଚୁଛି। ଆଉ ଆପଣମାନେ ବି ଆସନ୍ତୁ, ଏଠାରେ ଆସନ୍ତୁ।
ଚାଲନ୍ତୁ ଦେଖିବା ଏଣ୍ଟରଟେନମେଣ୍ଟ ପାଇଁ ରାତି ଅପେରା ବି ଅଛି ଦେଖିବା ପାଇଁ। ଆପଣମାନେ ବି ରାତି ଆସିଲେ ବି ବୋର୍ ହେବେନି, କାହିଁକିନା ଏଠି ଅପେରା ବି ହେଉଛି। ଦେଖନ୍ତୁ କେମିତି ଅପେରା ମେଲୋଡ଼ି ଏବେ ବର୍ତ୍ତମାନ ଚାଲିଛି।
ବହୁତ ଖୁସି।
କାହିଁକି ରେ କରିକିଆ?
ତୁ ଟିକେ ନାଚୁନୁ, ନାଚ ପାର।
ହେଲେ ବାରିପଡ଼ା ଗଞ୍ଜାଳ ଗଞ୍ଜେଇ ଟାଣିଲା ପରେ ଏ ପାର କଥା ତୋର ବେଶୀ ମନେ ପଡୁଛି।
ନାଚ।
କାହିଁକି ରେ କରିକିଆ?
ମୁଁ ଆଜି ବହୁତ ଖୁସି।
କାହିଁକି ଲୋ?
ନାଚୁନୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲ୍ ଏଫ୍ ଏମ୍ ଷ୍ଟାଇଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍।